ସାରା ଦେଶରେ ଜାରି ରହିଛି ଟ୍ରକ ଧର୍ମଘଟ। ୭ ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଟ୍ରକ୍ ମାଲିକ ସଂଘ। ଏପଟେ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି କଟକ ଛତ୍ରବଜାର ଓ ମାଲଗୋଦାମ। ତେବେ ଆଗକୁ ଆନ୍ଦୋଳନ ଜାରି ରହିଲେ ଅତ୍ୟାବଶ୍ୟକ ସାମଗ୍ରୀର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ ବୋଲି କହିଛି ବ୍ୟବସାୟୀ ସଂଘ।
ଫଳ ପରିବା ବଜାରରେ ଟ୍ରକ୍ ଧର୍ମଘଟର ପ୍ରଭାବ। ତିନି ଦଫା ଦାବି ନେଇ ଧର୍ମଘଟକୁ ଓହ୍ଲାଇଛି ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସ, ଯାହାର ପ୍ରଭାବ ଦେଖିବାକୁ ମିଳିଛି କଟକ ଛତ୍ର ବଜାର ଓ ମାଲଗୋଦାମରେ। ଫଳ ଟ୍ରକ୍ ଆସୁନଥିବାରୁ ଖାଲି ପଡ଼ିଛି ଫଳ ବଜାର। ସେପଟେ ଟ୍ରକ୍ ଧର୍ମଘଟ ପ୍ରଭାବିତ କରିଛି ପରିବା ମାର୍କେଟକୁ। ତା ସହ ମାଲଗୋଦାମକୁ ପ୍ରତ୍ୟେକ ଦିନ ଶତାଧିକ ଟ୍ରକରେ ନିତ୍ୟାବଶ୍ୟକ ଜିନିଷ ଆସୁଥିବା ବେଳେ ବନ୍ଦ ଯୋଗୁଁ ସମସ୍ୟା ଉପୁଜିଛି। ଆଗକୁ ଯଦି ଧର୍ମଘଟ ବନ୍ଦ ନ ହୁଏ, ତେବେ ସାମଗ୍ରୀର ଦର ବଢ଼ିବା ସହ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ବ୍ୟବସାୟୀ।
ଆଗାମୀ ଦିନରେ ଯଦି ଏଇଟା କଣ୍ଟିନ୍ୟୁ କରିବ, ନିଶ୍ଚୟ ଟୋଟାଲ ଉପରେ ଖାଲି ପରିବା ତ ନୁହଁ, ଅନ୍ୟ ଜିନିଷ ମଧ୍ୟ ସର୍ଟେଜ ହେଇଗଲେ ସମସ୍ୟା ନିଶ୍ଚୟ ଉପୁଜିବ। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ମାର୍କେଟ ଡ୍ରାଏ କେମିତି ନ ହଉ। ଆମେ ତ ପାର୍ଟିକି ଫୋନ୍ କରୁଛୁ, ସେମାନେ ଗାଡ଼ି ଟ୍ରାନ୍ସପୋର୍ଟ ବି ଏବେ ଆଉ ଦଉନି, ଭଡ଼ା ବି ସେମାନେ 3 ଗୁଣା କଲେଣି, ତଥାପି ଗାଡ଼ି ଆସିପାରୁନାହିଁ।
ଗୋଦାମ ସମସ୍ୟା ତ ଜଟିଳମୟ ହେଇଯାଇଛି, କାରଣ ଲୋକଙ୍କର ଯେଉଁ ବେପାରୀ ସବୁ ନବା ଆଣିବା କରିବାକୁ ଅସୁବିଧା ବି, ଆମଦାନୀ ବି ହେଇପାରୁନି, ଆଉ ସପ୍ଲାଇ କେମିତି ହେବ? ସମସ୍ୟା ଗ୍ରାହକ କନଜ୍ୟୁମର ଉପରେ ପଡ଼ିବ, ପ୍ଲସ୍ ମାନେ ବେପାର ବି ହାମ୍ପର ହେବ, ରେଟ୍ ବଢ଼ିବ, ଏଇସବୁ ସମସ୍ୟା। ଆଉ
ସପ୍ତାହେ ହେଲାଣି ଚାଲିଛି ଟ୍ରକ ଧର୍ମଘଟ। ସାରା ଦେଶରେ 2 ଲକ୍ଷ ଟ୍ରକ ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ 7 ଦିନ ପରେ ବି କେନ୍ଦ୍ର ସରକାର ଟ୍ରକ୍ ମାଲିକ ସଂଘ ସହ ଆଲୋଚନା ନ କରିବା ସରକାରଙ୍କ ଏକ ବିଫଳତାର ପରିଚୟ ବୋଲି କହିଛି ଓଡ଼ିଶା ଘରୋଇ ଟ୍ରକ୍ ମାଲିକ ସଂଘ। ଧର୍ମଘଟ ଯୋଗୁଁ ସାଧାରଣ ଲୋକେ ଯେଉଁ ଅସୁବିଧା ଭୋଗିବେ, ସେଥିପାଇଁ ସରକାର ଦାୟୀ ବୋଲି କହିଛି ସଂଘ।
ସବୁ ଦାବି ଗୁଡ଼ିକ ଜନସାଧାରଣଙ୍କ ସ୍ୱାର୍ଥ ସହିତ ଜଡ଼ିତ, କେବଳ ଟ୍ରକ୍ ମାଲିକଙ୍କର ସ୍ୱାର୍ଥ ନୁହଁ। ଆମେ କହୁଛୁ ପ୍ରାଇଭେଟ ଗାଡ଼ି ଟୋଲରେ ପଇସା ଦେବା ଦରକାର ନାହିଁ, ସବୁ ପଇସା ଆମେ ଦେବୁ। ଆମେ ଯେତେବେଳେ ପଇସା ଦେବାକୁ ରାଜି, ସରକାର ସେତେବେଳେ କୁଣ୍ଠାବୋଧ କରିବାର କାରଣ କ'ଣ? ତା ମାନେ ସରକାରଙ୍କର ଉଦ୍ଦେଶ୍ୟ ଅନ୍ୟ କିଛି, ଭିନ୍ନ କିଛି ଉଦ୍ଦେଶ୍ୟ ଅଛି, ଯେଉଁଥିପାଇଁ ସରକାର ଚାହୁଁନାହାନ୍ତି ଯେ ଯଥାର୍ଥ ଭାବରେ ଦାବିକୁ ପୂରଣ କରିବା ପାଇଁ। ଏଣୁ ଆନ୍ଦୋଳନ ଅବ୍ୟାହତ ରହିଛି ଏବଂ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଟୋଲଗେଟ୍ ଉଚ୍ଛେଦ କରି ବିକଳ୍ପ ଟିକସ ବ୍ୟବସ୍ଥା ଲାଗୁ, ଡିଜେଲ ଓ ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରିବା ଓ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ ହ୍ରାସ ଦାବିରେ ଆନ୍ଦୋଳନ କରୁଛି ସର୍ବଭାରତୀୟ ମୋଟର ପରିବହନ କଂଗ୍ରେସ। ତେବେ କେନ୍ଦ୍ର ସରକାରଙ୍କଠାରୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିଲେ ଧର୍ମଘଟ ପ୍ରତ୍ୟାହୃତ ହେବାର ପ୍ରଶ୍ନ ଉଠୁନି ବୋଲି କହିଛି ରାଜ୍ୟ ଟ୍ରକ୍ ମାଲିକ ସଂଘ।